ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ।
ଆଜିର ପ୍ରଥମ ଖବର, ଇଣ୍ଟରନେଟ୍ ଯୁକ୍ତ ଜିଓ ଭାରତ ଫୋନ୍ ଲଞ୍ଚ କଲା ରିଲାଏନ୍ସ। ମାତ୍ର 999 ଟଙ୍କାରେ ଜୁଲାଇ 7ରୁ ବଜାରରେ ଉପଲବ୍ଧ ହେବ। ଦେଶରେ ବର୍ତ୍ତମାନ 5G ବିପ୍ଳବ ଗତିଶୀଳ ହେଉଥିବା ବେଳେ ଜିଓ ମାତ୍ର 999 ଟଙ୍କାରେ ଇଣ୍ଟରନେଟ୍ ଯୁକ୍ତ ଫିଚର ଫୋନ୍ ଲଞ୍ଚ କରିଛି। ମୁକେଶ ଆମ୍ବାନୀ ପ୍ରତିଷ୍ଠିତ କମ୍ପାନୀ କହିଛି ଯେ ଏହା ଜୁଲାଇ 7 ତାରିଖ ପ୍ରଥମ 1 ମିଲିୟନ ଜିଓ ଭାରତ ଫୋନ୍ ବିଟା ପରୀକ୍ଷାମୂଳକ ଭାବେ ବଜାରକୁ ଆସିବ। ସ୍ୱଳ୍ପ ବଜେଟରେ ଏହି ଇଣ୍ଟରନେଟ୍ ଯୁକ୍ତ ଫୋନ୍ରେ 250 ମିଲିୟନ ଫିଚର ଗ୍ରାହକଙ୍କୁ ଯୋଗାଇଦେବ। 999 ଟଙ୍କାରେ ମିଳିବାକୁ ଥିବା ଏହି ଫୋନ୍ରେ ଦୁଇଟି ଶସ୍ତା ପ୍ଲାନ୍ ଉପଲବ୍ଧ ହେବ। କମ୍ପାନୀ ସେୟାର କରିଥିବା ଅପଡେଟ୍ ଅନୁଯାୟୀ, ଅନ୍ୟ ଅପରେଟରମାନଙ୍କ ଫିଚର ଫୋନ୍ ଅପେକ୍ଷା ମାସିକ ଯୋଜନା 30% ଶସ୍ତା ଏବଂ 7 ଗୁଣ ଅଧିକ ତଥ୍ୟ ଆସିବ। ଭଏସ୍ କଲ୍ ଏବଂ 2 ଜିବି ଡାଟା ପାଇଁ ଅନ୍ୟ ଅପରେଟରମାନେ ମାସିକ 179 ଟଙ୍କା ନେଉଥିବା ବେଳେ ଏହି ନୂଆ ଫୋନ୍ରେ ମିଳୁଥିବା ପ୍ଲାନ୍ରେ ଅସୀମିତ ଭଏସ୍ କଲ୍ ଏବଂ 14 ଜିବି ଡାଟା ପାଇଁ ମାସକୁ 123 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କମ୍ପାନୀ ସୂଚନା ଦେଇଛି। ପରବର୍ତ୍ତୀ ଖବର, ସିଂହଦ୍ୱାରରେ ନବନିର୍ମିତ ରୂପା କବାଟରେ ଥିବା ଓଲଟା ସିଂହକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଶାସ୍ତ୍ର ମତେ ଏହା ଭୁଲ ହୋଇଥିବା ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ସିଂହଦ୍ୱାରରେ ଥିବା କବାଟରେ ପରସ୍ପରକୁ ଚାହିଁଥିବା ସିଂହଙ୍କ ସ୍ୱରୂପ ଥିଲା। ହେଲେ ନବନିର୍ମିତ କବାଟରେ ସିଂହଙ୍କ ମୁଖ ପରସ୍ପର ବିପରୀତ ରହିଛି। ବିପରୀତମୁଖୀ ସିଂହ ଅନର୍ଥର କାରଣ। ବିପରୀତମୁଖୀ ସିଂହ ରହିଲେ ଛତ୍ରଭଙ୍ଗ, ଶତ୍ରୁମାନଙ୍କର ଆଧିପତ୍ୟ ଏବଂ ତୀବ୍ର ଶ୍ରୀହାନି ହୁଏ ବୋଲି ମତାମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରୁଷିଆଠାରୁ ଶସ୍ତା ତେଲ କିଣିବାକୁ ନୂଆ ରାସ୍ତା ଆପଣେଇଲା ଭାରତ, ଚୀନକୁ ମିଳିଲା ଫାଇଦା। ଆନ୍ତର୍ଜାତୀୟ ବିକାଶ ହେତୁ ଘଟୁଥିବା ପରିବର୍ତ୍ତନ ମଧ୍ୟରେ ଭାରତ ଡଲାର ବଦଳରେ ୟୁଆନ୍ ବ୍ୟବହାର କରିବା ଆରମ୍ଭ କରିଛି। ରଏଟର୍ସ ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତୀୟ ଫାଇନାନ୍ସର ବର୍ତ୍ତମାନ ରୁଷକୁ ଆସୁଥିବା କିଛି ଅଶୋଧିତ ତୈଳକୁ ଡଲାର ବଦଳରେ ଚୀନର ମୁଦ୍ରା ୟୁଆନରେ ଦେଉଛନ୍ତି। ଏହା ବିଷୟରେ ଅବଗତ ଥିବା ସୂତ୍ରରୁ ପ୍ରକାଶ ଯେ ରୁଷ ଉପରେ ଲାଗୁ ହୋଇଥିବା ପାଶ୍ଚାତ୍ୟ ପ୍ରତିବନ୍ଧକ ଯୋଗୁଁ ଭାରତୀୟ ରିଫାଇନରୀ ଏହାକୁ କରିବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ମିଳିବ ବିନା କାର୍ଡରେ ଟଙ୍କା ଉଠାଇବାର ସୁବିଧା। ଲଞ୍ଚ ହେଲା ଅପଡେଟ୍ ୟୋନୋ ଆପ୍। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କୁ ଉନ୍ନତି ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଯୋଗାଇବା ଦିଗରେ ଅନେକ ପଦକ୍ଷେପ ନେଇଛି। ଏସ୍ବିଆଇ ରବିବାର ଦିନ ଏହାର ୟୋନୋ ଆପ୍ର ଅପଡେଟ୍ ଭର୍ସନ ଲଞ୍ଚ କରିଛି। ଆପ୍ ପରିବର୍ତ୍ତନ ପରେ ଲୋକମାନେ ୟୋନୋରୁ ସିଧାସଳଖ ପେମେଣ୍ଟ କରିପାରିବେ। ବ୍ୟାଙ୍କ ଏହାର ୟୁପିଆଇ ପେମେଣ୍ଟ ମୋଡ୍ରେ ଅନେକ ଫିଚର୍ସ ଯୋଡ଼ିଛି, ଯାହା ମାଧ୍ୟମରେ ଯେକୌଣସି ସ୍ଥାନକୁ ଟଙ୍କା ପଠାଇବା ଆହୁରି ସହଜ ହେବ। ଏହା ବ୍ୟତୀତ ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନେ ବିନା କାର୍ଡରେ ଯେକୌଣସି ବ୍ୟାଙ୍କର ଏଟିଏମ୍ରୁ ନଗଦ ଟଙ୍କା ଉଠାଇ ପାରିବେ। ପୂର୍ବରୁ ଏହି ସୁବିଧା କେବଳ ଏସ୍ବିଆଇ ଏଟିଏମ୍ରେ ଉପଲବ୍ଧ ଥିଲା। ବିନା କାର୍ଡରେ ନଗଦ ଟଙ୍କା ଉଠାଇ ପାରିବେ। 68ତମ ବ୍ୟାଙ୍କ ଦିବସରେ ଏସ୍ବିଆଇ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ବିନା କାର୍ଡରେ ଟଙ୍କା ଉଠାଇବାର ସୁବିଧା ଦେଇଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଇସିସିଡବ୍ଲ୍ୟୁ ସୁବିଧା ଲଞ୍ଚ କରିଛି। ତାହା ହେଉଛି, ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନେ କାର୍ଡ ବ୍ୟବହାର ନକରି ଯେକୌଣସି ବ୍ୟାଙ୍କରୁ ଏଟିଏମ୍ରୁ ଟଙ୍କା ନଗଦ ଉଠାଇ ପାରିବେ। ଏଥିପାଇଁ ସେମାନେ ବ୍ୟାଙ୍କର ୟୁପିଆଇ କ୍ୟୁଆର୍ କୋଡ଼୍ରେ କ୍ୟାଶ୍ ଫିଚର ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଓପିଏସ୍ସି ବାହାର କଲା ନିଯୁକ୍ତି, ବିନା ଶୁଳ୍କରେ ଚାକିରି, ଦରମା ମାସକୁ 56,000। ଖଣି ଅଧିକାରୀ ବା ମାଇନିଂ ଅଫିସର ପଦବୀ ପାଇଁ ଓଡ଼ିଶା ଜନସେବା ଆୟୋଗ ବା ଓପିଏସ୍ସି ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଇସ୍ପାତ ଏବଂ ଖଣି ବିଭାଗ ଅଧୀନରେ ଓଡ଼ିଶା Mineral Administrative Service Cadre Group ଏରେ ନିଯୁକ୍ତି ମିଳିବ। ଏହି ନିଯୁକ୍ତି ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ opsc.gov.inକୁ ଯାଇ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ, ଅନଲାଇନ୍ ଆବେଦନ ଆରମ୍ଭ 1 ଜୁଲାଇ 2023, ଅନଲାଇନ୍ ଆବେଦନ ଶେଷ 31 ଜୁଲାଇ 2023। ଖାଲି ପଦବୀ, ଏସ୍ଟି ଚାରୋଟି ପୋଷ୍ଟ, ଦୁଇଟି ମହିଳା, ଏସ୍ଟି ଛଅଟି ପୋଷ୍ଟ, ଦୁଇଟି ମହିଳା, ୟୁଆର୍ ନଅଟି ପୋଷ୍ଟ, ତିନୋଟି ମହିଳା, ଏସ୍ଇବିସି ଚାରୋଟି ପୋଷ୍ଟ, ଏକଟି ମହିଳା। ମୋଟ ପଦବୀ 23ଟି ପୋଷ୍ଟ। ବୟସ ସୀମା ସର୍ବନିମ୍ନ 21 ବର୍ଷ, ସର୍ବାଧିକ 38 ବର୍ଷ। ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀମାନେ ଭାରତର ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ମାଇନିଂ ଇଞ୍ଜିନିୟରରେ ଅନ୍ତତଃ ଦ୍ୱିତୀୟ ଶ୍ରେଣୀରେ ଡିଗ୍ରୀ ହାସଲ କରିଥିବା ଉଚିତ। ଦରମା, ଚୟନ ପ୍ରାର୍ଥୀଙ୍କୁ ମାସକୁ 56,100 ଟଙ୍କା ଦରମା ମିଳିବ। ପରବର୍ତ୍ତୀ ଖବର, ଏଣିକି ଭୁବନେଶ୍ୱରରେ ମିଳିବ ମାଗଣା ୱାଇଫାଇ, 30 ଏମ୍ବିପିଏସ୍ ସ୍ପିଡ୍। ରାଜଧାନୀବାସୀଙ୍କ ପାଇଁ ଏକ ଖୁସି ଖବର। ଏଣିକି ସେମାନେ ମାଗଣାରେ ୱାଇଫାଇ ପାଇପାରିବେ। 30 ଏମ୍ବିପିଏସ୍ ସ୍ପିଡ୍ରେ ଏହି ମାଗଣା ୱାଇଫାଇ ଯୋଗାଇ ଦିଆଯିବ।
ଭୁବନେଶ୍ୱର ବାସିନ୍ଦା ଦିନକୁ 500 ଏମ୍ବିପିଏସ୍ ଦୈନିକ ଡାଉନଲୋଡ୍ କରିପାରିବେ। ବର୍ତ୍ତମାନ ରାଜଧାନୀରେ ଏହି ମାଗଣା ୱାଇଫାଇ ସୁବିଧା 500ଟି ସ୍ଥାନରେ ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବା ବିଏସ୍ସିଏଲ୍ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 6G ପାଇଁ ପ୍ରସ୍ତୁତ ଆରମ୍ଭ କଲା ଭାରତ, ଗଠନ ହେଲା 6G alliance. ଭାରତରେ ମାତ୍ର କିଛି ମାସ ତଳେ 5G ସେବା ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଦେଶର ସବୁ ସ୍ଥାନରେ ଏହି ସେବା ପହଞ୍ଚି ପାରିନାହିଁ। କିନ୍ତୁ ଏବେଠାରୁ 6G ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି ଭାରତ। ଏଥିପାଇଁ ଗଠନ ହେଉଛି 6G ମେଣ୍ଟ ବା ଆଲାଏନ୍ସ। ଏହା ହେଉଛି ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର, ଜାତୀୟ ଅନୁସନ୍ଧାନ ଅନୁଷ୍ଠାନ ଓ ଶିକ୍ଷା କ୍ଷେତ୍ରରେ ଏକ ମେଣ୍ଟ, ଯାହାକି ମିଳିତ ଭାବେ ଦେଶର 6G ବିକାଶ କରିବାକୁ ଉଦ୍ୟମ କରିବ। ପରବର୍ତ୍ତୀ ଖବର, ଏଣିକି ଗୋଟିଏ ପୋର୍ଟାଲରେ ସମସ୍ତ ମେଧାବୃତ୍ତି ପରିଚାଳିତ ହେବ। ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି କ୍ଷେତ୍ରରେ ଆସିବ ସଂସ୍କାର। ଏଣିକି ଗୋଟିଏ ପୋର୍ଟାଲରେ ସମସ୍ତ ମେଧାବୃତ୍ତି ପରିଚାଳିତ ହେବ। ବିଭିନ୍ନ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ମେଧାବୃତ୍ତି ପ୍ରଦାନ କରାଯାଉଥିବା ବେଳେ ଏଥିରେ ଅସୁବିଧା ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏକକ ମେଧାବୃତ୍ତି ପୋର୍ଟାଲ ବିକଶିତ କରାଯାଉଛି। ଏନେଇ ଆସନ୍ତା 7 ତାରିଖରେ ଉନ୍ନୟନ ଆୟୁକ୍ତ ଅଧ୍ୟକ୍ଷତାରେ ସଞ୍ଚାଳନ ବା ଷ୍ଟିଅରିଂ କମିଟି ବୈଠକ ବସିବ।